ଯେଉଁଠି ପାଠପଢା ସେଇଠି ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ନା ଅଛି ଆବଶ୍ୟକ ଶ୍ରେଣୀଗୃହ, ନା ରୋଷେଇ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଘର ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛୋଟ ଛୋଟ ପିଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ରଘୁନାଥପାଲି ପ୍ରାଥମିକ ବିଦ୍ୟାଳୟର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ଏହି ବିଦ୍ୟାଳୟରେ 45ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ମାତ୍ର ଶୈକ୍ଷିକ ପରିବେଶ ନଥିବାରୁ ସ୍କୁଲ ଆସିବାକୁ ମଙ୍ଗୁନାହାନ୍ତି ପିଲା।
ଗାଁରେ ସ୍କୁଲ ଅଛି, ପଢ଼ିବାକୁ ଜାଗା ନାହିଁ ଆମର। ଏ ବର୍ଷା ଯୋଗୁଁ ଏ ଘର ଭାଙ୍ଗିକିରି ପଡ଼ିବା ଯୋଗୁଁ ପଡ଼ୁଛି, ଆଉ କଣ କରିବେ? ପିଲାମାନେ ବହୁତ ତକଲିଫ ହେଉଛି। କାହାକୁ କହିଲେ ହେଲେ କିଏ ଶୁଣୁନାହାନ୍ତି।
ମୁଖ୍ୟ ହେଉଛି ଅବ୍ୟବସ୍ଥା ହେଉଛି ଆମର ଘର ଅସୁବିଧା ହେଉଛି, ଆଉ ରୋଷେଇ ଗୃହ ବି ନାହିଁ, ବାହାରେ ରୋଷେଇ ହେଉଛି। ଆଉ ଆମର ପ୍ରାୟ 45ରୁ 46 ପିଲା ପ୍ରାୟ ଅଛନ୍ତି ଆମର। ଆଉ ପିଲାମାନେ ବାହାରେ ବସୁଛନ୍ତି, ଖରା ହେଲେ ବି ପିଲାମାନେ ପଢ଼ିବା ପାଇଁ ହଇରାଣ, ବର୍ଷା ହେଲେ ବି ପିଲାଙ୍କ ପାଇଁ ବସିବା ପାଇଁ ସ୍ୱତନ୍ତ୍ର ଜାଗା ନାହିଁ। ଆଉ ଗୋଟିଏ ମାତ୍ର ଗୃହ ଯେଉଁଟାକି ବର୍ଷା ସେଥିରେ ହେଉଛି, ପାଣିଟା ବି ସୋକ୍ କରୁଛି, ଆଉ ଭିତରେ ବିଭିନ୍ନ ପ୍ରକାର ଜିନିଷପତ୍ର ରହିଥିବାରୁ ପିଲାମାନେ ବି ବସି ପାରୁନାହାନ୍ତି।
ରଘୁନାଥପାଲି ବିଦ୍ୟାଳୟରେ 5ଟି କ୍ଲାସକୁ ମାତ୍ର ଗୋଟିଏ କୋଠରୀ ରହିଛି। ଶ୍ରେଣୀଗୃହ ନଥିବାରୁ ବର୍ଷାଦିନେ ଅଧିକାଂଶ ସମୟରେ ସ୍କୁଲ ବନ୍ଦ ରହୁଛି। ନୂତନ କୋଠା ନିର୍ମାଣ ପାଇଁ ଦାବି ହେଉଛି, ମାତ୍ର କେହି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ କବିସୂର୍ଯ୍ୟନଗର ଏବିଓଙ୍କୁ ପଚାରିବାରୁ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଗାଁର ସ୍କୁଲ ଅବସ୍ଥା ହେଲେ ଏମିତି ଭଙ୍ଗା ଭଙ୍ଗୁଡ଼ି ହେଇଥିବାରୁ ସ୍କୁଲ ଅବସ୍ଥା ପିଲାମାନଙ୍କୁ ତକଲିଫ, ମାଷ୍ଟରକୁ ନହେଲେ ପଢ଼ିବାଟା ଟିକେ ତକଲିଫ। ଭଗା ଘର, ଫେର ସେ ଘରେ ହେଲେ ରହି ହେଉନାହିଁ, ବର୍ଷା ହେଲେ ଗଳୁଛି। ସବୁ ଗାଁରେ ନୂଆ ଘର ହେଲାଣି, ଆମ ଗାଁରେ ହେଇପାରୁନି।
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିଲା। ଆଉ ଯଦି ଅଭିଯୋଗ ସେ ସମ୍ପର୍କୀୟ ଅଛି, ତାହେଲେ ତା'ର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଠି ତ ଭିତ୍ତିଭୂମିର ଉନ୍ନତି ପାଇଁ ସେଟା DPC ଅଫିସରୁ ବିଲ୍ଡିଂ ତିଆରି ହେବା ପାଇଁ ଆସିବା କଥା। ମୁଁ ଜାଣିନି, ସେ ବିଷୟରେ ମୁଁ ଅବଗତ ନାହିଁ। ଟଙ୍କା ଆସିଛି କି ନ ଆସିଛି, ଏ ଉପରେ ମୁଁ ଟିସିଙ୍କ ସହିତ ଆଲୋଚନା କରିବି।
ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏବିଓଙ୍କ ପ୍ରତିଶ୍ରୁତି ପରେ କେବେ ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। ଆସିକାରୁ ନରେନ୍ଦ୍ର ସାହୁ, ନନ୍ଦିଘୋଷ ଟିଭି।